ଦର୍ଶକ ବନ୍ଧୁ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଯୋଗ ଦେଲେନି ମୋଦିଜୀଙ୍କର ଜନ୍ମଦିନରେ? କ'ଣ ପାଇଁ ଯୋଗ ଦେଲେନି ଆଜ୍ଞା, ଆପଣ ଜାଣିଛନ୍ତି? ଏଇଠି ମିଡ଼ିଆର ଦୁର୍ବଳତା, ଆମ ଓଡ଼ିଶାରେ ନୁହଁ, ମିଡ଼ିଆର ଦୁର୍ବଳତା। ମିଡ଼ିଆ ବାଲା ଯେଉଁଠି ଡ୍ୟାନ୍ସ ବାରରେ ଟୋକିମାନେ ନଙ୍ଗଳା ହେଇକି ନାଚୁଛନ୍ତି, ତାଙ୍କର ବାଇଟ୍ ଆଣିବେ, ତାଙ୍କର ଭିଡ଼ିଓ ଆଣିବେ। କିନ୍ତୁ ଏଇଠି ଗୋଟେ ସାହସ କରିକି ମୋଦିଜୀକୁ ପ୍ରଶ୍ନ କଲେନି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଇନଭାଇଟ୍ କରାଗଲା ନାହିଁ? ଏଇ ପ୍ରଶ୍ନ ପଚାରିବା ପାଇଁ କାହାର ଗାଣ୍ଡ, ମାନେ କାହା ଜିଭରେ ଗୋଟେ ଆଡ଼ ନଥିଲା ବୋଧେ। ନାକୁ ମିଡ଼ିଆ ବୁମ୍ ଧରିକି ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଯେତେବେଳେ ଓଡ଼ିଶାକୁ ଆସ ହେ ମୋଦି, ନବୀନ ନବୀନ ବୋଲି ଖୋଜୁଥିଲ ହେ, ଏ ମୋଦି ବାବୁ ପାଶୁରି ଗଲ ହେ କେମିତି? ଏ ମୋଦି ବାବୁ ପାଶୁରି ଗଲ ହେ କେମିତି? ମନ ପାଶୁରି ଗଲ ହେ କେମିତି? ହେ ଭାଇ ମନ ପାଶୁରି ଗଲ ହେ କେମିତି? ନବୀନ ନବୀନ ବୋଲି ଖୋଜୁଥିଲ ହେ, ସବୁଙ୍କ ମୁହଁରେ ସେଇ ଗୋଟିଏ କଥା, ଭାଇ ମନ ପାଶୁରି ଗଲ ହେ କେମିତି? ହେ ଭାଇ ମନ ପାଶୁରି ଗଲ ହେ କେମିତି?
ହେରିଆର ତା ଜାଗାରେ ଆସିକି ପ୍ରୋଗ୍ରାମ କରିବ, ଜନ୍ମଦିନ କରିବ, ତାକୁ ଟିକେ ଇନଭାଇଟ୍ କରିବନି? ଏଇଟା କି କଥା ଭାଇ କହିଲ? ଏଇଟା ବହୁତ ଅନ୍ୟାୟ ଯେ ମୋଦି ଯେତେବେଳେ ଆସନ୍ତି, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ ହେଉଥିଲେ। ଏଇ ଟାଇମ୍ରେ କାହିଁ ନବୀନ ବାବୁକୁ ମନ ପଡ଼ିଲାନି? ଯାଇକି ଗାଡ଼କଣାରେ କ୍ଷୀର ଖାଇଲେ, କ୍ଷୀରି ଖାଇଲେ, ପକୁଡ଼ି ଖାଇଲେ, ଚାହା ଖାଇଲେ, କିନ୍ତୁ ନବୀନ ବାବୁର ତା ମନ ପଡ଼ିଲା। ମାନେ ବି ସେମାନେ ଜଣା, ଯେଉଁଠି ଡ୍ୟାନ୍ସ ବାରରେ ଟୋକି ଜାନେ ନଙ୍ଗଳା ହେଇକି ନାଚିଲେ, ସେ ବାଇଟ୍ ଆଣିବେ, ଭିଡ଼ିଓ ଆଣିବେ, କିନ୍ତୁ ସାହସ କରିକି ନବୀନ ପଟ୍ଟନାୟକ କାହିଁକି ଡକା ହେଲାନି ବୋଲି ଗୋଟେ ସାହସ କରିକି ମୋଦିଜୀକି ପ୍ରଶ୍ନ କଲେନି। ନାକୁ ମିଡ଼ିଆ, କିନ୍ତୁ ପଛଘୁଞ୍ଚା ଦେଉଛନ୍ତି ସବୁ ଆମ ଓଡ଼ିଆ ମିଡ଼ିଆ ମାନେ, କାହିଁକି କେଜାଣି? ପରମିସନ୍ ନେଇକି ପଚାରିବା କଥା ଦୁଇ ପଦେ, କାହିଁକି ଡକା ହେଲାନି ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲିକି। କିନ୍ତୁ କାହାରିକି ନାହିଁ। ହାତୀ ଗଲା ପରେ ଭୁକିଲେ କ'ଣ ହେବ? ସରିଗଲା କାମ ପରେ ଭୁକିଲେ କିଛି ଲାଭ ନାହିଁ। କାରଣ ଏଠି ତ ଯେତେବେଳେ ଥିଲା, ସେଇ ଟାଇମ୍ରେ କେହି ଗୋଟେ ପାଟି ଫୁଟେଇକି କହିପାରିଲନି। ଏବେ ଯାଇକି ଗଲା ପରେ କହୁଛନ୍ତି ନବୀନ ପଟ୍ଟନାୟକ କାହିଁକି ମୋଦିଜୀଙ୍କର ଜନ୍ମଦିନରେ ଯୋଗ ଦେଲେନି। ଏମିତି ଲମ୍ବା ଚଉଡ଼ାରେ ଲେଖି ଦେଉଛୁ ଲୋକ ଦେଖାଣିରେ ଆମେ ମିଡ଼ିଆ କାହିଁ।